ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ଯସ୍ୟାସ୍ତି ହୃଦये ସମ୍ବିତ୍ ତ୍ୱଂ ନୃସିଂହମହଂ ଭଜେ। ସିଦ୍ଧାର୍ଥ ଉତ୍ସବର ସତ୍ୟପଥେ ନିଅ ହେ ମତେ କାର୍ଯ୍ୟକ୍ରମର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ରଖିଛୁ ଗୋଟିଏ ନୂଆ କାହାଣୀ, ଅଧପତନର ମାର୍ଗ ମନର ଆଶ୍ରୟ।
ଆଜ୍ଞା, ବିବେକ ଅନୁସାରେ କାମ କଲେ ସବୁ ଠିକ୍ ରହେ। ମନର ଆଶ୍ରୟରେ ଗଲେ ନିଶ୍ଚିତ ଭାବରେ ବିପଦ ଆସିବ। ଏଇଟା ଆପଣ ଭଲ ଭାବରେ ଟିକେ ବ୍ୟାଖ୍ୟା କରନ୍ତୁ।
ଦର୍ଶକ ବନ୍ଧୁ, ଇଏ ହେଉଛି ସମ୍ପୂର୍ଣ୍ଣ ସତ କଥା। ଯେଉଁମାନେ ମନର ଆଶ୍ରୟରେ ରହନ୍ତି ସେଇମାନଙ୍କୁ ତ ବିପଦ ଆସେ, କିନ୍ତୁ ଯେଉଁମାନେ ବିବେକର ରାସ୍ତାରେ ଯାଆନ୍ତି ସେଇମାନଙ୍କୁ ବିପଦ ଆସେ ନାହିଁ। ଆସନ୍ତୁ ଏଇ କାହାଣୀ ମାଧ୍ୟମରେ ଆମେ ବିସ୍ତାର ଭାବରେ ଏଇ କଥାକୁ ଶୁଣିବା, କିନ୍ତୁ ତା ପୂର୍ବରୁ ଟିକେ ନେଇଯିବା ପ୍ରଭୁଙ୍କର ଦିବ୍ୟ ନାମ। ସୀତାରାମ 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 ସୀତାରାମ
ସୀତାରାମ ସୀତାରାମ ସୀତାରାମ ସୀତାରାମ
ସୀତାରାମ ସୀତାରାମ ସୀତାରାମ ସୀତାରାମ
ସୀତାରାମ ସୀତାରାମ ସୀତାରାମ ସୀତାରାମ।
ସନ୍ଥମାନଙ୍କ ଭିତରେ ଜଣେ ମହାନ ସନ୍ଥ ହେଉଛନ୍ତି ମୁନି ସୌଭରୀ। ସୌଭରୀ ମୁନି ଯାହାଙ୍କର ତପସ୍ୟା ବଳରେ, ଯାହାଙ୍କର ସିଦ୍ଧ ବଳରେ ସିଏ ସମସ୍ତ ସନ୍ଥମାନଙ୍କ ଭିତରେ ଯିଏ ହେଉଛନ୍ତି ଅନ୍ୟତମ। ମୁନି ସୌଭରୀ ପ୍ରତିଦିନ କ'ଣ କରନ୍ତି? ଯମୁନା କୂଳରେ ବସି ତପସ୍ୟା କରନ୍ତି, ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଏବଂ ଭଗବାନଙ୍କର ଚିନ୍ତନ କରନ୍ତି। ନାରଦ ଭକ୍ତି ସୂତ୍ରରେ ବର୍ଣ୍ଣିତ ଅଛନ୍ତି, ଜଲ୍ଲବଧା ପୁମାନ ସିଦ୍ଧୋ ଭବତି ଅମୃତୋ ଭବତି ତୃପ୍ତୋ ଭବତି। ପରମ ଭକ୍ତିକୁ ପ୍ରାପତ ହୋଇଲେ ପୂର୍ଣ୍ଣତା ହୁଅଇ ଭକ୍ତ, ପ୍ରାପ୍ତ କରେ ସେହି ଅତ୍ୟନ୍ତ ସନ୍ତୁଷ୍ଟ ହୁଏ ପ୍ରାପ୍ତ ମରତ୍ୱ।
ରଟରେ ମନୁଆ ଭଜରେ ମନୁଆ, ଭଜିଲେ ବ୍ରହ୍ମ ଦର୍ଶନ, ମେଣ୍ଟି ଯିବ ତୋର ବହୁ ଜନ୍ମ ପାପ, ଧନ୍ୟ ହେବ ଏ ଜୀବନ।
ସୌଭରୀ ମୁନି ଯମୁନା କୂଳରେ ବସିଛନ୍ତି ଏବଂ ଯମୁନାର ଜଳକୁ ନିରୀକ୍ଷଣ କରୁଛନ୍ତି। ଯମୁନାର ଜଳରେ ରୋହିତ ନାମକ ମୀନ ନିଜର ସମଗ୍ର ପରିବାରକୁ ନେଇକରି ଖେଳ କୌତୁକରେ ମାତି ରହିଛନ୍ତି। ଲାଞ୍ଜକୁ ଟିକିଏ ଜଳରେ ଯେତେବେଳେ ଲଗେଇ ଦେଉଛନ୍ତି, ଜଳ ଟିକେ ଉପରକୁ ଉଠି ଯାଉଛି। ତାର ଯେଉଁ ଛୋଟ ଛୋଟ ସନ୍ତାନମାନେ ଯେଉଁମାନେ ଅଛନ୍ତି, ଅନ୍ୟ ମାଛମାନେ ଯେଉଁମାନେ ଅଛନ୍ତି, ସେଇମାନେ ଖୁବ୍ ଆନନ୍ଦରେ ରୋହିତ ସହିତ ଖେଳୁଛନ୍ତି। ଏମିତି ପ୍ରତିଦିନ ମୁନି ସୌଭରୀ ରୋହିତକୁ ଦେଖନ୍ତି, ମନରେ ଆନନ୍ଦ ହୁଅନ୍ତି। ଏବଂ ଇଏ ହେଉଛି ସେଇ କ୍ଷେତ୍ର ଆଜ୍ଞା, ଯେଉଁ କ୍ଷେତ୍ରରେ ଶ୍ରୀ ଗରୁଡ଼ଜୀ ମହାରାଜ ପ୍ରବେଶ ହେଇ ମୀନକୁ ଯେତେବେଳେ ଧରି ପକେଇଲେ ଖାଇବା ଉଦ୍ଦେଶ୍ୟରେ, ସୌଭରୀ ମୁନି ବିଚାର କଲେ, ମୁଁ ଯଦି ୟାଙ୍କୁ ଯଦି ଅଭିଶାପ ଯଦି ଦେବି, ଯଦି ଜୀବନରେ ଯଦି ମାରିବି, ତାହେଲେ ଭଗବାନ ମୋ ପ୍ରତି କୋପ କରିବେ। ଅଭିଶାପ ଦେଇଦେଲେ, ରେ ଗରୁଡ଼, ତୋର ଏତେ ମୂଢ଼ ସ୍ୱଭାବ, ମୁଁ ତୋତେ ଅଭିଶାପ ଦେଉଛି, ଯଦି ଭୁଲବଶତଃ ଏଇ ଜାଗାରେ ପ୍ରବେଶ ହେଇଯିବୁ ତାହେଲେ ତୋର ମୃତ୍ୟୁ ସୁନିଶ୍ଚିତ। ଏବଂ ଏଇଟା କିଏ ଜାଣିଥିଲେ ଆଜ୍ଞା? କାଳିୟ ନାଗ। କାଳିୟ ନାଗ ଏଇ କଥା ଜାଣିଥିଲେ, ଏଇ ଜାଗାରେ ଆଶ୍ରୟ ନେଇଥିଲେ।
ଇଏ ହେଉଛି ସେଇ କାଳିନ୍ଦୀ ହ୍ରଦ, ଯେଉଁ ଜାଗାରେ କାଳିୟ ନାଗ ଆଶ୍ରୟ ନେଇଥିଲେ ଏବଂ ଭଗବାନଙ୍କର ଦିବ୍ୟ ପଦଚିହ୍ନକୁ ଧାରଣ କରି ସେଇ ଜାଗାରୁ ବିଦାୟ ନେଇଥିଲେ। ଏବଂ ଯେଉଁ ଅଭିଶାପ ମୁନି ସୌଭରୀ ଗରୁଡ଼ଙ୍କୁ ଅର୍ପଣ କରିଥିଲେ, ସେଇ ଅଭିଶାପକୁ ଶ୍ରୀ ଗରୁଡ଼ଜୀ ମହାରାଜ ଅପସରି ନେଇ ଆସିଲେ ଆଜ୍ଞା। ଅଭିଶାପ ଆଉ ତାଙ୍କ ଦେହରେ ଲାଗିଲା ନାହିଁ। ମୁନି ସୌଭରୀ ବସିଛନ୍ତି ଯମୁନା କୂଳରେ। ଦିନେ ସମାଧି ଭାଙ୍ଗିଲା, ଆଖି ଖୋଲିଲେ, ଯେତେବେଳେ ଦେଖିଦେଲେ ଯମୁନା ଜଳ ଭିତରକୁ, ସେଇ ସମୟରେ ରୋହିତ ନାମକ ମାଛ କ'ଣ କରୁଛନ୍ତି ଆଜ୍ଞା? ବୁଲୁଛନ୍ତି ନିଜର ପରିବାରର ସମସ୍ତଙ୍କୁ ନେଇକିରି। ସମାଧି ଭାଙ୍ଗିଲା ଚଞ୍ଚଳେ, ସ୍ଥିରେ ଚାହିଁଲେ ନଦୀ ଜଳେ।
କୃଷ୍ଣର ନାମ ଉଚ୍ଚେ ଗାଇ, ରୋମ ପୁଲକ ତନୁ ବହି।
ଦେଖିଲେ ମୀନ ଗଣ ମଧ୍ୟେ ରୋହିତ ଖେଳଇ ଆନନ୍ଦେ।
ନୟନୁ ଗଳେ ଅଶ୍ରୁ ଜଳ, ଲଭିବେ କୋଟି ତୀର୍ଥ ଫଳ।
ଗୋଟିଏ କଥା ଯଦି ବାର ବାର ଆପଣ ନିଜର ସମ୍ମୁଖରେ ଦେଖୁଛନ୍ତି, ଯେତେ ବଡ଼ ଭଲ ଲୋକ ହେଲେ ମଧ୍ୟ ଆଜ୍ଞା ମନର ପରିବର୍ତ୍ତନ ହେବ। ମଣିଷକୁ ପରିବେଶ ଏମିତି ଭାବରେ ଢାଙ୍କି ରଖେ, ଯେଉଁ ପରିବେଶରେ ଯିଏ ରହିବ ଆଜ୍ଞା ସେଇଭଳିଆ ଭାବ ତାର ରହିବ। ଯେଉଁ ଭଳିଆ ଖାଦ୍ୟ ଖାଇଲେ ସେଇଭଳିଆ ଯେମିତି ଚିନ୍ତନ ଆସିଥାଏ, ଯେଉଁଭଳି ପରିବେଶରେ ଆପଣ ରହିବେ ସେଇଭଳିଆ ଭାବନା ଆପଣଙ୍କର ଆସିବ। କିନ୍ତୁ ଗୋଟିଏ ଗୋଟିଏ କ୍ଷେତ୍ରରେ ଏଇଟା ଭୁଲ ହେଇଯାଏ ଆଜ୍ଞା। ଜଳ ଭିତରେ ପଦ୍ମପତ୍ର ଥାଏ, କିନ୍ତୁ ପଦ୍ମପତ୍ରରେ ପାଣି ଲାଗେ ନାହିଁ। ଅନେକ ଲୋକ ଆଜ୍ଞା ଖରାପ ଚରିତ୍ର ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଥାଆନ୍ତି, କିନ୍ତୁ ସେଇମାନଙ୍କର ଖରାପ ଚରିତ୍ରକୁ ନିଜେ ଗ୍ରହଣ କରନ୍ତି ନାହିଁ। ଅନେକ କ୍ଷେତ୍ରରେ ଏଇଆ ଦେଖିବାକୁ ମିଳିଥାଏ। ଏବଂ ଅନେକ କ୍ଷେତ୍ରରେ ଉତ୍ତମ ବ୍ୟକ୍ତିମାନଙ୍କର ସହିତ ମଧ୍ୟ ଥାଇକିରି ଲୋକ କ'ଣ କରନ୍ତି? ଖରାପ ଚରିତ୍ରକୁ ଆପଣେଇ ନିଅନ୍ତି। ଯଦିଓ ଭାଗବତରେ ଲେଖା ହେଇଛନ୍ତି, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଯଦିଓ ଏଇଟା ବର୍ଣ୍ଣିତ ଅଛନ୍ତି, କିନ୍ତୁ କେତେକାଂଶ ଜାଗାରେ ତାର ବ୍ୟତିକ୍ରମ ମଧ୍ୟ ଆସିଥାଏ। ଇଏ ହେଉଛି କ'ଣ ନା ପ୍ରାରବ୍ଧ। ପୂର୍ବଜନ୍ମର ଦୁର୍ଭାଗ୍ୟ ଦ୍ୱାରା ମଣିଷ ଉତ୍ତମ ବ୍ୟକ୍ତି ସାଙ୍ଗରେ ଥାଇକିରି ମଧ୍ୟ ଅଧୋପତନ ଆଡ଼କୁ ଗତି କରେ। ଇଏ ହେଉଛି ତାର ପ୍ରାରବ୍ଧର ଫଳ। ମୁନି ସୌଭରୀ ପ୍ରତିଦିନ ଦେଖନ୍ତି ରୋହିତକୁ, ଜଳରେ ମାଛ ଖେଳୁଛି ଆଜ୍ଞା। ଦିନେ ମନ ଭିତରେ ଭାବନା ଆସିଗଲା ରୋହିତକୁ ଦେଖିଲା ପରେ, ଦେଖ ରୋହିତର ଭାଗ୍ୟ, କୁଟୁମ୍ବ ମଧ୍ୟେ ସୁଖ ଭୋଗ।
କୃଷ୍ଣର ନାମ ଉଚ୍ଚେ ଗାଇ, ରୋମ ପୁଲକ ତନୁ ବହି।
ମୁଁ ଏବେ କରି ଗୃହାଶ୍ରମ ସାଧିବି ଯଥା କୁଳ ଧର୍ମ।
ନୟନୁ ଗଳେ ଅଶ୍ରୁ ଜଳ, ଲଭିବେ କୋଟି ତୀର୍ଥ ଫଳ।
ରୋହିତର ପରିବାର ସହିତ ଖେଳୁଥିବାର ଦେଖି ମୁନି ସୌଭରୀଙ୍କର ମନ ଭିତରେ ଭାବନା ଆସିଗଲା, ମୁଁ ଯଦି ବିବାହ ହେଇକିରି ଯଦି ପରିବାର ଭିତରେ ରହନ୍ତି ତାହେଲେ ବେଶ ଭଲ ହୁଅନ୍ତା। ଦେଖନ୍ତୁ ଆଜ୍ଞା, ଏଇ ଜାଗାରେ ମନର ପରିବର୍ତ୍ତନ କେମିତି ଆସିଛି ମୁନି ସୌଭରୀଙ୍କର। ଯିଏ ସବୁବେଳେ ଭଗବାନଙ୍କୁ ଚିନ୍ତନ କରନ୍ତି, ଯିଏ ସବୁବେଳେ ଭଗବାନଙ୍କୁ ଧ୍ୟାନ କରନ୍ତି, ଆଜି ମୁନି ସୌଭରୀ ରୋହିତର ପରିବାରକୁ ଦେଖିକିରି ଭାବନା ଆସିଗଲା, ମୁଁ ଯଦି ଗୃହସ୍ଥ ଧର୍ମ ଆଚରଣ କରନ୍ତି ତାହେଲେ ବେଶ ଭଲ ହୁଅନ୍ତା। ଇଏ ଗୃହସ୍ଥ ଧର୍ମ ନେବେ କେମିତି? ମହାରାଜଙ୍କ ପାଖରେ ପ୍ରବେଶ ହେଇଗଲେ। ମହାରାଜଙ୍କ ପାଖରେ ଯେତେବେଳେ ପ୍ରବେଶ ହେଇଛନ୍ତି, ମହାରାଜଙ୍କୁ କହିଲେ, ହେ ମହାରାଜ, ମୁଁ ବିବାହ ହେବି ଏବଂ ଆପଣଙ୍କର ଗୋଟିଏ କନ୍ୟା ମୋତେ ପ୍ରଦାନ କରନ୍ତୁ। ମହାରାଜ ଜଣକ କ'ଣ କଲେ ଆଜ୍ଞା? ଅତିଥି ବିଚାର କରି ମୁନି ସୌଭରୀଙ୍କର ପାଦ ଧୌତ କଲେ, ସେଇ ପାଦ ଧୁଆ ଜଳ ନିଜେ ଟିକେ ପାନ କଲେ, ରାଣୀ ଟିକେ ପାନ କଲେ ଏବଂ ଘରର ଚାରିପଟରେ ପାଦ ଧୁଆ ଜଳକୁ ସିଞ୍ଚନ କଲେ। ସତ କଥା ଆଜ୍ଞା, ଧ୍ୟାନ ଦେବେ ଦର୍ଶକ ବନ୍ଧୁ, କୌଣସି ଯଦି ସାଧୁ ସନ୍ଥ ଆପଣଙ୍କର ଘରକୁ ଯଦି ଆଗମନ ହୁଅନ୍ତି, ଭାବିବେ ଇଏ ହେଉଛି ଭଗବାନଙ୍କର କୃପା। ଭଗବାନଙ୍କର କୃପା ନ ହେବା ପର୍ଯ୍ୟନ୍ତ ଆପଣ କେତେବେଳେ ହେଲେ ସନ୍ଥ ଦର୍ଶନ କରିପାରିବେ ନାହିଁ। ଶ୍ରୀ ବିଭୀଷଣଜୀ ମହାରାଜ କ'ଣ କହିଲେ ହନୁମାନଜୀକୁ ଦେଖିଲା ପରେ? ଅବ ମୋହି ଭା ଭରୋସ ହନୁମନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିନୁ ହରି କୃପା ଲହି ନାହିଁ ସନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୁନି ସୌଭରୀଙ୍କର ମନ ଭିତରେ ଆନନ୍ଦ ହେଇଗଲା ଇଏ ରାଜାଙ୍କର ସେବାକୁ ପାଇକିରି। ଭଗବାନଙ୍କର କୃପା ନଥିଲେ ଆଜ୍ଞା ସନ୍ଥ ଦର୍ଶନ ମିଳେ ନାହିଁ। ଯଦି ଆପଣଙ୍କୁ ଦୈବାତ ସନ୍ଥ ଦର୍ଶନ ଯଦି ମିଳିଗଲା, ଆପଣ ବିଚାର କରନ୍ତୁ ସେଇ ଜାଗାରେ ଗୋଟିଏ କଥା, ଭଗବାନଙ୍କର କୃପା ହେଇଛି ଆପଣଙ୍କର ପ୍ରତି। ମୁନି ସୌଭରୀ କହୁଛନ୍ତି, ହେ ରାଜା, ମୋତେ ତୁମର ଗୋଟିଏ କନ୍ୟା ଦରକାର, ମୁଁ ତାକୁ ବିବାହ ହେବି। ରାଜା ଯେତେବେଳେ ଦେଖିଦେଲେ ମୁନି ସୌଭରୀଙ୍କୁ, ବିଚାର କଲେ ମୁଁ କେମିତି ଭାବରେ ଇଏ ସନ୍ଥ ମହାତ୍ମାଙ୍କୁ ନିଜର କନ୍ୟାକୁ ଦେବି? ତାଙ୍କର ଶରୀର ଦେଖିଲେ ତ ସେମିତିଆ ଜଣାପଡ଼ୁନାହିଁ, ଏବଂ ସାଧୁ ସନ୍ଥମାନଙ୍କର ମୋର କନ୍ୟା ମୁଁ ଯଦି ଅର୍ପଣ କରିବି, ମୋ କନ୍ୟା ସୁଖରେ ରହିବ କି ଦୁଃଖରେ ରହିବ, ଏଇ ଚିନ୍ତା ରାଜାଙ୍କର ମନକୁ ଘାରିଲା। ରାଜାଙ୍କର ମନ ଭିତରେ ଭାବନା ଆସିଗଲା ଯେ ନା ନା, ମୁଁ ଯଦି ଋଷିଙ୍କୁ ମନା କରିବି ତାହେଲେ ଇଏ ମୋତେ ଅଭିଶାପ ଦେଇଦେବେ, ଏବଂ ମୁନି ଋଷିମାନଙ୍କର ଅଭିଶାପ ଯେଉଁମାନେ ପ୍ରାପ୍ତ କରନ୍ତି ସେଇମାନଙ୍କର ମଙ୍ଗଳ ହୁଏ ନାହିଁ। ରାଜା ମାନ୍ଧାତା କହୁଛନ୍ତି, ହେ ମୁନି ସୌଭରୀ, ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣ ବର୍ତ୍ତମାନ ଅନ୍ତପୁରକୁ ଯାଆନ୍ତୁ। ଗୋଟିଏ ସିପାହୀକୁ ନିର୍ଦ୍ଦେଶ ଦେଇଦେଲେ, ସୌଭରୀ ମୁନିଙ୍କୁ ମୋର ଯେଉଁ କନ୍ୟା ପସନ୍ଦ କରିବ ସେଇ କନ୍ୟାର ସହିତ ମୁଁ ସୌଭରୀ ମୁନିଙ୍କର ବିବାହ କରେଇବି। ଯେତେବେଳେ ସିପାହୀ ଜଣକ ମୁନିକୁ ନେଇକିରି ଯାଉଛନ୍ତି, ମୁନି ସୌଭରୀ ବିଚାର କଲେ, ମୁଁ କ'ଣ କରିବି ବର୍ତ୍ତମାନ? ଏଇଭଳିଆ ଶରୀର ମୁଁ ଯେଉଁ ଧାରଣ କରିଛି, ଏଇ ଶରୀରରେ ତ ମୋତେ କନ୍ୟାମାନେ କେହି ବିବାହ ହେବା ପାଇଁ ରାଜି ହେବେ ନାହିଁ। ନିଜର ରୂପକୁ ପରିବର୍ତ୍ତନ କଲେ ମୁନି ସୌଭରୀ, ଗୋଟେ ଅପୂର୍ବ ରୂପ ଧାରଣ କଲେ, ଦିବ୍ୟାତି ଦିବ୍ୟ ସୁନ୍ଦର ରୂପକୁ ଧାରଣ କଲେ। ରାଜକନ୍ୟାମାନେ ଯେତେବେଳେ ମୁନି ସୌଭରୀଙ୍କୁ ଦେଖିଲେ, ମାନ୍ଧାତା ରାଜାଙ୍କର 50 କନ୍ୟା ଥିଲେ ଏବଂ ସେଇ ସମସ୍ତ 50 କନ୍ୟା ଯାକ ଏକା ସାଙ୍ଗରେ କହୁଛନ୍ତି ମୁଁ ବିବାହ ହେବି, ସିଏ କହୁଛି ମୁଁ ବିବାହ ହେବି, ସିଏ କହୁଛି ମୁଁ ବିବାହ ହେବି। ସମସ୍ତେ ବିବାହ ହେବା ପାଇଁ ଯେତେବେଳେ ରାଜି ହେଇଗଲେ, ଏହି ସମୟରେ ସିପାହୀ ଜଣକ ଫେରି ଆସିଲେ, ମହାରାଜଙ୍କୁ ନିବେଦନ କଲେ, ହେ ମହାରାଜ, ଅନ୍ତପୁରରେ ଗୋଟିଏ ବିଚିତ୍ର ଘଟଣା ଘଟିଲା। ମହାରାଜ କହିଲେ, କ'ଣ ଘଟଣା ଘଟିଲା? ବିଚିତ୍ର ଘଟଣା ଏଇଆ ଯେ ଆପଣଙ୍କର 50 କନ୍ୟା ସମସ୍ତେ ମୁନି ସୌଭରୀଙ୍କୁ ବିବାହ ହେବା ପାଇଁ ରାଜି ହେଇଗଲେ। ମୁନି ସୌଭରୀଙ୍କୁ 50 ଯାକ ସମସ୍ତ କନ୍ୟା ବିବାହ ହେବା ପାଇଁ ରାଜି ହେଇଗଲେ? ହଁ ମହାରାଜ, ସମସ୍ତେ ବିବାହ ହେବା ପାଇଁ ରାଜି ହେଇଗଲେ। ରାଜାଙ୍କର ମନ ଭିତରେ ବିଚାର ଆସିଲା, କ'ଣ କରିବି ବର୍ତ୍ତମାନ? 50 କନ୍ୟା ମୁଁ ଯଦି ସୌଭରୀ ମୁନିଙ୍କୁ ଯଦି ବିବାହ କରିବି, ତାହେଲେ ମୁନି ତ ମୋ ରାଜମହଲରେ ରହିବେ ନାହିଁ। ରହିବେ କେଉଁଠି ନା ଯେଉଁଠି ତାଙ୍କର ଆଶ୍ରମ ଅଛି। ଏବଂ ମୋର ଯେଉଁ କନ୍ୟାମାନେ ଅଛନ୍ତି, ଯେଉଁମାନେ କି ଅଳି ଅଳି, ଯେଉଁମାନେ କେବେ କାମ କରିବା ଶିଖିନାହାନ୍ତି, ନୌକର ଚାକର ସମସ୍ତେ ଅଛନ୍ତି ରାଜା ଘରେ, ରାଜକନ୍ୟାମାନେ କ'ଣ କାମ କରିବେ? ଦର୍ଶକ ବନ୍ଧୁ, ଏଇ ଜାଗାରେ ଗୋଟିଏ କଥା ମୁଁ କହିବି, ଅନେକ ଝିଅମାନେ ଏଇଭଳିଆ ଅଛନ୍ତି, ବାପା ଘରେ ସୁଖ ଆନନ୍ଦର ଏସୋ ଆରାମ ଭିତରେ ରହନ୍ତି ଏବଂ ଶ୍ୱଶୁର ଘରେ ଯେତେବେଳେ ପ୍ରବେଶ ହେଇଯାଆନ୍ତି, ସେଇ ନୀତିକୁ ଶ୍ୱଶୁର ଘରେ ମଧ୍ୟ ପ୍ରୟୋଗ କରନ୍ତି। ଟିକିଏ ଯଦି ଶାଶୁ ଯଦି କ'ଣ କହିଲା, ଏଇ କାମ ଟିକେ କର, ସେଇ କାମ ଟିକେ କର, ସାଙ୍ଗେ ସାଙ୍ଗେ ସିଏ କ'ଣ କହିବ, ମୋ ବାପା ଘରେ ମୁଁ କେବେ ଏଇ କାମ କରିନାହିଁ, ତମର ଏଇଠି ମୁଁ ଏଇ କାମ କରିବି?
ଆଜ୍ଞା, ଝିଅ ଥିଲେ ଆପଣ ଅଲଗା, ବର୍ତ୍ତମାନ କିନ୍ତୁ ଗୋଟିଏ ଘରର ବୋହୂ ହେଇକିରି ଯାଇଛନ୍ତି। ଝିଅ ଥିବା ସମୟର କଥା ଅଲଗା, ବୋହୂ ହେବା ସମୟର କଥା ଅଲଗା। ତାକୁ ହିଁ ପ୍ରକୃତ ଦୁହିତା ବୋଲିକିରି କୁହାଯାଏ। ଯିଏ ବାପା ଘରର ହିତ ସାଧନ କରେ ଏବଂ ନିଜର ଶ୍ୱଶୁର ଘରର ମଧ୍ୟ ହିତ ସାଧନ କରେ, ତାହାକୁ ଦୁହିତା ବୋଲିକିରି କୁହାଯାଏ। ପୂର୍ବଜନ୍ମର ସୌଭାଗ୍ୟ ଥିଲେ ଯାଇକିରି ଆଜ୍ଞା ଭଲ ସ୍ତ୍ରୀଟେ ମିଳେ, ପୂର୍ବଜନ୍ମର ସୌଭାଗ୍ୟ ଥିଲେ ଯାଇକିରି ଭଲ ପତିଟିଏ ମିଳେ, ପୂର୍ବଜନ୍ମର ସୌଭାଗ୍ୟ ଥିଲେ ଯାଇକିରି ଆଜ୍ଞା ଭଲ ବନ୍ଧୁଟିଏ ମିଳେ। ଏଇ କଥାକୁ ସବୁବେଳେ ମନେ ରଖିବେ। ରାଜା ମାନ୍ଧାତା ବିଚାର କରୁଛନ୍ତି, ମୁଁ କ'ଣ କରିବି? ଏହି ସମୟରେ 50 କନ୍ୟାଙ୍କର ସହିତ ମୁନି ସୌଭରୀ ଆସିକିରି ପ୍ରବେଶ ହେଇଛନ୍ତି ଏବଂ ମୁନି ସୌଭରୀଙ୍କର ମଧ୍ୟଭାଗରେ ବିରାଜମାନ ଏବଂ 50 କନ୍ୟା ସମସ୍ତେ ଆଜି ମୁନି ସୌଭରୀଙ୍କୁ ଘେରିକିରି ଅଛନ୍ତି। ସମସ୍ତେ ଯେତେବେଳେ ଆସୁଛନ୍ତି, ମୁନି ସୌଭରୀଙ୍କର ରୂପକୁ ଦେଖିଲେ ରାଜା ମାନ୍ଧାତା ମନେ ମନେ ପ୍ରଣାମ ଜଣେଇଲେ। ଅପୂର୍ବ ଦିବ୍ୟ ଲାବଣ୍ୟ ସୁନ୍ଦର ରୂପକୁ ଧାରଣ କରିଛନ୍ତି ମୁନି ସୌଭରୀ। ଇଏ ହେଉଛି ଯୋଗୀର ଯୋଗ ସାଧନାର ଫଳ ଆଜ୍ଞା। ଯେଉଁମାନେ ସାଧନା କରନ୍ତି, ଯେଉଁମାନେ ତପସ୍ୟା କରନ୍ତି, ସେଇମାନଙ୍କର ତେଜ ସବୁବେଳେ ତେଜିଆନ ରହିଥାଏ। ସେଥିପାଇଁ ତ ଯୋଗ ଯେଉଁମାନେ କରନ୍ତି, ଯେଉଁମାନେ ନିତ୍ୟ ପ୍ରତ୍ୟହ ବ୍ୟାୟାମ କରନ୍ତି, ସେଇମାନଙ୍କର ଶରୀର ସୁସ୍ଥ ରହିବା ସହିତ ସେଇମାନଙ୍କର ମନର ଭାବନା ମଧ୍ୟ ଠିକ୍ ଥାଏ। ମହାରାଜ ଘୋଷଣା କରିଦେଲେ, ସୁନ୍ଦର ଭାବରେ ସାଜସଜ୍ଜା ହେଇଗଲା ସମଗ୍ର ରାଜନଗର। ବିବାହର ବାଜା ବାଜିଲା, ବିବାହ ଲଗ୍ନ ସ୍ଥିର କଲାଗଲା। ବିବାହ ଲଗ୍ନ ଯେତେବେଳେ ସ୍ଥିର କରାହେଇଛି, ରାଜା ବର୍ତ୍ତମାନ ନିଜର କନ୍ୟାମାନଙ୍କର ସହିତ ପ୍ରବେଶ ହେଇଗଲେ ବେଦୀ ପାଖରେ, ରାଣୀ ପାଖରେ ଅଛନ୍ତି ଏବଂ 50 କନ୍ୟାଙ୍କର ସହିତ ମୁନି ସୌଭରୀଙ୍କର ବିବାହ କରେଇଦେଲେ। ବିବାହ ଯେତେବେଳେ ହେଇଯାଇଛି, ବର୍ତ୍ତମାନ କନ୍ୟା ବିଦାୟର ସମୟ। କନ୍ୟାକୁ ଯେତେବେଳେ ବିଦାୟ ଦେଉଛନ୍ତି, ନିଜର ଝିଅମାନଙ୍କୁ ଯେତେବେଳେ ବିଦାୟ ଦେଉଛନ୍ତି, ସମ୍ପତ୍ତି କାହାକୁ କୁହାଯାଏ? ବାପା ମାଆଙ୍କର ପାଇଁ ଆଜ୍ଞା ନିଜର ସନ୍ତାନ ହେଉଛନ୍ତି ସମ୍ପତ୍ତି। ମଣିଷ ପାଖରେ ଯେତିକି ଧନ ଥାଉ, ଯଦି ସନ୍ତାନ ସୁଖ ଯଦି ନାହିଁ, ତାହେଲେ ଆପଣଙ୍କୁ କିଛି ବି ଆନନ୍ଦ ଲାଗିବ ନାହିଁ। ମୁନି ସୌଭରୀଙ୍କର ସହିତ 50 କନ୍ୟାଙ୍କର ବିବାହ କରେଇଦେଲେ। ପାଣିଗ୍ରହଣ ସରିଲା। ମୁନି ସୌଭରୀ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି ନିଜ ଆଶ୍ରମକୁ। ନିଜର ତପସ୍ୟାର ବଳରେ ରାଜାଙ୍କର ଯେଉଁ ଭଳିଆ ମହଲ ଥିଲା ଆଜ୍ଞା, ନିଜର ତପସ୍ୟା ବଳରେ ସେଇଭଳିଆ ଗୋଟିଏ ମହଲ ନିର୍ମାଣ କରିଦେଲେ। ଭଗବାନ ଭକ୍ତକୁ ସବୁବେଳେ କୃପା କରନ୍ତି ଏବଂ ଭକ୍ତ ପ୍ରତି ଭଗବାନଙ୍କର ଯେତେବେଳେ କୃପା ଥାଏ, ଭକ୍ତ କ'ଣ କରେ ଆଜ୍ଞା? ନିଜର ସାଧନାର ବଳରେ, ଭକ୍ତିର ବଳରେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ। ମୁନି ସୌଭରୀ ନିଜର ତପସ୍ୟା ବଳରେ ଗୋଟେ ବିରାଟ ମହଲ ନିର୍ମାଣ କରିଦେଲେ। ସମସ୍ତ କନ୍ୟାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ୱତନ୍ତ୍ର ମହଲ ତା ଭିତରେ ଅଛି, ସମସ୍ତଙ୍କ ପାଇଁ ଅଲଗା ଅଲଗା ପ୍ରକୋଷ୍ଠ। ମୁନି ସୌଭରୀ ବର୍ତ୍ତମାନ ଗୃହସ୍ଥ ଧର୍ମ ଭିତରେ ବାନ୍ଧି ହେଇଅଛନ୍ତି ଏବଂ ଗୃହସ୍ଥ ଧର୍ମ ହେଉଛି ସବୁଠାରୁ ଶ୍ରେଷ୍ଠ ଧର୍ମ, କିନ୍ତୁ ତାକୁ ପାଳନ କରିବାର ଅଛି। ଦର୍ଶକ ବନ୍ଧୁ, ଗୃହସ୍ଥ ଧର୍ମରେ ଯେଉଁ ଆନନ୍ଦ ଅଛି, ପରିବାର ସୁଖରେ ଯେଉଁ ଆନନ୍ଦ ଅଛି, ସେଇ ସୁଖ ଆପଣ କେଉଁଠି ପାଇପାରିବେ ନାହିଁ। ନାନା ପ୍ରକାରେ ଭୋଗ କଲେ, ଅନେକ ପୁତ୍ର ନାତି ତୁଲେ।
କୃଷ୍ଣର ନାମ ଉଚ୍ଚେ ଗାଇ, ରୋମ ପୁଲକ ତନୁ ବହି।
ମୁନି ସୌଭରୀ ଅନେକ ସନ୍ତାନ ଜନ୍ମ କଲେ। ମୁନି ସୌଭରୀଙ୍କର ଅନେକ ସନ୍ତାନ ହେଲେ ଏବଂ ସେଇ ସନ୍ତାନମାନଙ୍କର ବିବାହ ମଧ୍ୟ କରେଇଲେ ମୁନି ସୌଭରୀ ଏବଂ ନିଜର ସନ୍ତାନମାନଙ୍କର ପୁତ୍ର ମଧ୍ୟ ଦେଖିଲେ, ପୁତ୍ର ଦେଖିଲେ, ନାତି ମଧ୍ୟ ଦେଖିଲେ। ଦିନେ ମୁନି ସୌଭରୀଙ୍କର ମନ ଭିତରେ ବୈରାଗ୍ୟ ଭାବନା ଆସିଲା ଏବଂ ଯେଉଁମାନଙ୍କ ଭିତରେ ବୈରାଗ୍ୟ ଭାବନା ଆସେ ନାହିଁ, ତା ଆଗରେ ଜ୍ଞାନ କ'ଣ କହିବା? ଜ୍ଞାନ କହିହେବ ନାହିଁ। ବୈରାଗ୍ୟ ନାହିଁ ଯା ହୃଦୟରେ, ବୃଥା କହିବା ଜ୍ଞାନ ତାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଉଁମାନେ ମମତା ଭିତରେ ରତ ଥାଆନ୍ତି, ସେଇମାନଙ୍କ ଆଗରେ ଜ୍ଞାନ କଥା କହିବେ ନାହିଁ। ଶ୍ରୀ ନାରଦଜୀ ମହାରାଜ ବସୁଦେବଙ୍କ ଆଗରେ ବହୁତ କିଛି କଥା କହିଲେ ଯେ ହେ ବସୁଦେବ, ଯେଉଁ କୃଷ୍ଣକୁ ଆପଣ ପୁତ୍ର ବୋଲି ବିଚାର କରୁଛନ୍ତି, ଇଏ କୃଷ୍ଣ କାହାର ପୁତ୍ର ନୁହଁ, ଇଏ ହେଉଛନ୍ତି ସାକ୍ଷାତ ବ୍ରହ୍ମ, ଇଏ ହେଉଛନ୍ତି ନିରାକାର। ଯେତେବେଳେ ଦୁନିଆରେ ଦରକାର ପଡ଼େ, ଯେତେବେଳେ ପୃଥିବୀରେ ଦରକାର ପଡ଼େ, ସେତେବେଳେ କୌଣସି ନା କୌଣସି ରୂପ ନେଇକରି ଇଏ ଜନ୍ମ ନିଅନ୍ତି। ଇଏ କାହାର ପୁତ୍ର ହେଇପାରନ୍ତି ନାହିଁ। ଯେତେବେଳେ ନାରଦଜୀ ମହାରାଜ ପ୍ରତ୍ୟାବର୍ତ୍ତନ କଲେ, ଶ୍ରୀ ବସୁଦେବ ବିଚାର କରୁଛନ୍ତି, କୃଷ୍ଣକୁ ପୁତ୍ର ପ୍ରାୟ ମଣି କିଛି ନ କହି ହେଲେ ତୁନି। ଇଏ ନାରଦଜୀ କ'ଣ ଇଆଡ଼ୁ ସିଆଡ଼ୁ କଥା ଗୁଡ଼ାକ ସବୁ କହିକିରି ପଳେଇଲେ? ହଁ, ଆରେ ଇଏ ନାରଦ କ'ଣ ଜାଣନ୍ତି ପୁତ୍ର ସ୍ନେହ କ'ଣ? ନାରଦ କହୁଛନ୍ତି ମୋ ପୁଅ କୃଷ୍ଣ କାଳେ ବ୍ରହ୍ମ। ନାରଦ କହୁଛନ୍ତି ମୋ ପୁଅ କୃଷ୍ଣ କାଳେ ବ୍ରହ୍ମ, ମୋ ପୁଅ କୃଷ୍ଣ ବ୍ରହ୍ମ ହେଇ ନପାରେ। ଯେଉଁମାନେ ମମତା ଭିତରେ ରତ ଥାଆନ୍ତି ଆଜ୍ଞା, ସେଇମାନଙ୍କ ଆଗରେ ଜ୍ଞାନ କଥା ଆପଣ କହିବେ ନାହିଁ। ମୁନି ସୌଭରୀ ମନ ଭିତରେ ବୈରାଗ୍ୟ ଭାବନା ଜାତ ହେଲା। ବୈରାଗ୍ୟ ଯେତେବେଳେ ଜାତ ହେଇଛି, କ'ଣ କରିବେ? ସମଗ୍ର ପରିବାରକୁ ତ୍ୟାଗ କଲେ, ସମଗ୍ର ପରିବାରକୁ ତ୍ୟାଗ କଲେ। ପ୍ରଥମରେ ଯେମିତି ଭାବରେ ଭଗବାନଙ୍କର ପ୍ରତି ମନ ଥିଲା, ମୁନି ସୌଭରୀ ବିଚାର କଲେ, ଇଏ ରୋହିତ ଏବଂ ତାର ପରିବାରକୁ ଦେଖି ମୁଁ ଆଜି ଅଧୋପତନ ଆଡ଼କୁ ଗତି କଲି। ଯେଉଁ ମୁନି ସୌଭରୀ ଭଗବାନଙ୍କର ଭଜନ କୀର୍ତ୍ତନ ସବୁବେଳେ କରନ୍ତି, ଆଜି ପରିବାରର ପ୍ରେମ ଭିତରେ ଏମିତି ଭାବରେ ବାନ୍ଧି ହେଇଗଲେ, ଆଉ ଭଗବାନଙ୍କର ଭଜନ କୀର୍ତ୍ତନ ମଧ୍ୟ ଠିକ୍ ଭାବରେ କରିପାରୁନାହାନ୍ତି। ଯେଉଁମାନଙ୍କୁ ବିଷୟାଗ୍ରାସ କରେ, ଯେଉଁମାନଙ୍କୁ ବିଷୟାରୂପକ ବିଷ ଗ୍ରାସ କରେ, ସେଇମାନେ ଭଗବାନଙ୍କୁ ଭଲ ପାଇପାରନ୍ତି ନାହିଁ, ସେଇମାନେ ଭଗବାନଙ୍କର ଭଜନ କୀର୍ତ୍ତନ କରିପାରନ୍ତି ନାହିଁ। ମୁନି ସୌଭରୀ ମନର ଆଶ୍ରୟରେ ରହିଲେ ଆଜ୍ଞା। ଯଦି ପ୍ରକୃତରେ ବିବେକ ରାସ୍ତାରେ ଯଦି ଚାଲିଥାନ୍ତେ, ଏଇଭଳିଆ ଭୁଲ ହେଇନଥାନ୍ତା। କେବେ ମଧ୍ୟ ମନର ଆଶ୍ରୟରେ ଯିବେ ନାହିଁ, ସବୁବେଳେ ବିବେକର ଆଶ୍ରୟରେ ଯଦି ଆପଣ ଯାଆନ୍ତି, ତାହେଲେ ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କ'ଣ ଶିଖିଲେ ୟା ଭିତରୁ? ମନର ଆଶ୍ରୟରେ ନୁହଁ, ବିବେକର ଆଶ୍ରୟରେ ଆମେ ଯଦି ଯିବା, ତାହେଲେ ଆମେ ଅଧୋପତନ ଆଡ଼କୁ ଯିବା ନାହିଁ। ଆଜି ତ ସମୟ ହେଇଛି ଦର୍ଶକ ବନ୍ଧୁ, ବିଦାୟ ନେଉଛୁ ଆପଣମାନଙ୍କ ପାଖରୁ। ପୁଣି ଥରେ ପ୍ରବେଶ ହେବୁ ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ନୂଆ କାହାଣୀ ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।